ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋ ଜୋତି ଓ ହିରୋଇନ୍ ଶୀତଲ। ତାହେଲେ ଫ୍ରେଣ୍ଡସ୍, ଏମାନଙ୍କ ବାହାଘର କେଉଁଠି ଆଉ କେବେ ହୋଇଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଓଲିଉଡ଼ର ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତ ସେଇଭଳି ଜୋତି ଓ ଶୀତଲ ବି ମଧ୍ୟ ବର୍ତ୍ତମାନ ସମୟରେ ବିବାହ କରିଛନ୍ତି। ତାହେଲେ ଜୋତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଲିଉଡ଼ରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଲେଣି ଜୋତି। ତାହେଲେ ଦୀର୍ଘ 3 ବର୍ଷରୁ 4 ବର୍ଷ ମଧ୍ୟରେ ଜୋତି ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ଆଉ ନିଜର ଜବରଦସ୍ତ ଅଭିନୟ ଯୋଗୁଁ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତ ସେଇଭଳି ଶୀତଲ ବି ମଧ୍ୟ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପାଦ ଥାପିଛନ୍ତି ଶୀତଲ। ତାହେଲେ ବର୍ତ୍ତମାନ ସମୟରେ ଶୀତଲ ଆଉ ଜୋତିଙ୍କ ବାହାଘର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ରିଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜୋତି ଓ ଶୀତଲ। ତ ପ୍ରକୃତ ବା ରିଅଲ୍ ଲାଇଫ୍ରେ ସେମାନେ ବିବାହ କରିନାହାନ୍ତି। ତ ଆଗାମୀ ଦିନମାନଙ୍କରେ ଜୋତି ଆଉ ଶୀତଲଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ଦୁହେଁ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ନଜର ଆସିଛନ୍ତି। ତ ସେଥିପାଇଁ ସେମାନେ ବର୍ତ୍ତମାନ ସମୟରେ ଏହି ବିବାହ ବନ୍ଧନ ବା ବିବାହ ଆଉଟଫିଟ୍ରେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ